ବିଧାନସଭା ନିର୍ବାଚନ ମଣ୍ଡଳୀର ଭାଟପଡ଼ା ପଞ୍ଚାୟତ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ 1952 ମସିହାରୁ 2019 ପର୍ଯ୍ୟନ୍ତ 16 ଥର ନିର୍ବାଚନ ହୋଇଛି। ଏହି 16 ଥର ଭିତରେ 17 ଜଣ ବିଧାୟକ ଏହି ସ୍ଥାନରୁ ନିର୍ବାଚିତ ହୋଇଛନ୍ତି। ସର୍ବାଧିକ କଂଗ୍ରେସ I Indira କଂଗ୍ରେସକୁ ମିଶାଇ ଭାରତୀୟ ଜାତୀୟ କଂଗ୍ରେସ 10 ଥର ଶାସନ କରିଥିବା ବେଳେ ଜନତା ଦଳ 3 ଥର, ଅନ୍ୟ ଦଳମାନେ ମଧ୍ୟ ଥରେ ଥରେ, ତା ଭିତରେ ଅଛନ୍ତି ଭାରତୀୟ ଜନତା ପାର୍ଟି। ଏଇଭଳି ଭାବରେ ସେମାନେ ଏହି ସ୍ଥାନରେ ଚାନ୍ଦବାଲିରୁ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଚାନ୍ଦବାଲି ସେମିତି କୌଣସି ଭାଗ୍ୟ ପରିବର୍ତ୍ତନ ହୋଇନାହିଁ। କଣ ସମସ୍ୟା ଅଛି, କଣ ମାହୋଲ ଅଛି, ଆଜି ଆମେ ଜାଣିବା। ଓଡ଼ିଶାରେ ନିର୍ବାଚନ ହେବାକୁ ଯାଉଛି, ଲୋକମାନେ ମତଦାନ କରିବେ। ଆମେ ଦେଖିଲୁ, ଏଇ ଯୋଉ ସ୍ଥାନ ଆପଣ ଦେଖୁଛନ୍ତି, ଏଇଟା ହଉଛି ତାରିଣୀ ଛକ। ଏଇ ଛକରେ ସବୁ ଗ୍ରାମର ଲୋକମାନେ ଆସନ୍ତି, ବସନ୍ତି, ଚା ପିଅନ୍ତି, କଥା ହୁଅନ୍ତି। ସେମାନଙ୍କ ଭିତରେ ବହୁତ ସୁନ୍ଦର ସମ୍ପର୍କ ଅଛି। କିଛି ଭାଇମାନେ ଏଠି ବସିଛନ୍ତି, ପ୍ରତ୍ୟେକ ଦିନ ଏଇ ସ୍ଥାନକୁ ଆସନ୍ତି, ସେମାନେ ବସନ୍ତି, ଚା ପିଅନ୍ତି ଆଉ ଆଲୋଚନା ହୁଏ। ଜଣେ ଯୁବକ ଭାଇ ଅଛନ୍ତି ଆମ ପାଖରେ, ଆମେ ଟିକେ ପଚାରି ବୁଝିବା ଯେ କି ବର୍ତ୍ତମାନ କଣ ପରିସ୍ଥିତି ଅଛି। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ସୁରେନ୍ଦ୍ର ରାଉଳ।
ଚାନ୍ଦବାଲିର ଲୋକମାନେ ଏଥର ଯୋଉ ମତଦାନ କରିବେ, ମତାଧିକାର କରିବେ, ମନରେ କଣ ନେଇକି ସେମାନେ ଯିବେ?
ଚାନ୍ଦବାଲିର କୌଣସି ଉନ୍ନତି ହେଇନି। ସିରିପି କିଛିଟା ପାର୍କ ହେଇଛି, ରାସ୍ତାଘାଟ ଦେଖୁଥିବେ ଯେଉଁଭଳିଆ ଅବସ୍ଥା।
କିନ୍ତୁ ସେମାନେ କହୁଛନ୍ତି ବିକାଶ ହେଇଛି, ଇଏ ଜଳ ଯୋଗାଣ ବ୍ୟବସ୍ଥା, ବିଦ୍ୟୁତର ବ୍ୟବସ୍ଥା, ସବୁବେଳେ 24 ଘଣ୍ଟା ଆପଣ ବିଦ୍ୟୁତ ପାଉଛନ୍ତି।
କୌଣସି ବିକାଶ ହେଇନି ଚାନ୍ଦବାଲିରେ। ଏଥର ପରିବର୍ତ୍ତନ ନିଶ୍ଚିତ, ମନମୋହନ ସାମଲ ଆସୁଛନ୍ତି।
ଆପଣ କାହିଁକି ଭାବୁଛନ୍ତି ଯେ କି ମନମୋହନ ସାମଲ ଆସିଲେ ସବୁ କିଛି ଠିକଠାକ ହୋଇପାରିବ ବୋଲି?
ହେଇପାରିବ, ଦୁର୍ନୀତି ବହୁତ ଚାଲିଛି, ପଞ୍ଚାୟତ ଠାରୁ ମାନେ ବ୍ଲକ ପର୍ଯ୍ୟନ୍ତ ସବୁ ଦୁର୍ନୀତି।
ଆପଣ ଏଥର ଭୋଟ ଦେବାକୁ ଯାଉଛନ୍ତି?
ହଁ।
ଆପଣ ମନରେ କଣ ଅଛି ଯେ କି କଣ ମନରେ ନେଇକି ଆପଣ ଯିବେ ଭୋଟ ଦେବାକୁ?
ଭୋଟ ଗୋଟେ ଭଲ ସରକାର କରିବା ପାଇଁ ବା ଭଲ ନେତା ନିର୍ବାଚିତ କରିବା ପାଇଁ ଯିବା ଆଉ।
ଏଇଥର ଚାନ୍ଦୁରେ ଯୋଉ ନିର୍ବାଚନ ହବ, ଏଟାକୁ ଆପଣ କ୍ୟାଣ୍ଡିଡେଟ ଦେଖି ଭୋଟ ଦେବେ ନା ଆପଣ ଦଳକୁ ଦେଖି ଭୋଟ ଦେବେ?
ନା, କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦିଆଯିବ।
କାହିଁକି ଆପଣଙ୍କ ମନରେ ଏମିତି ଆସୁଛି କ୍ୟାଣ୍ଡିଡେଟ ଦେଖି ଭୋଟ ଦେବା ପାଇଁ?
ଯେ ଭଲ କ୍ୟାଣ୍ଡିଡେଟ୍ ହେଲେ କିଛି ଉନ୍ନତ ହବ କି ଚାନ୍ଦବାଲି ଅଞ୍ଚଳର ଭଲ କାମ ହବ, ଏଇ ଲକ୍ଷ୍ୟରେ ଦେବା।
ଆପଣ ଭାବୁଛନ୍ତି ଚାନ୍ଦବାଲିରେ ସେମିତି କୌଣସି କାମ ହୋଇନାହିଁ ବୋଲି ଭାବୁଛନ୍ତି କି, ସେଥିପାଇଁ ଆପଣ ନୂଆ କ୍ୟାଣ୍ଡିଡେଟ ଚାହୁଁଛନ୍ତି?
ଚାନ୍ଦବାଲିର ତ ଚାଷୀଙ୍କ ପାଇଁ କିଛି ହେଇନାହିଁ କି ସାଧାରଣ ଲୋକଙ୍କ ପାଇଁ କିଛି ହେଇନି। ଯାହା ହେଇଛି ମାନେ ଫୁର୍ତ୍ତି ପାଇଁ ବା ମଜା କରିବା ପାଇଁ ପାର୍କ ଲାଇନର ବା କୋଠା ଲାଇନର କାମ ହେଇଛି, ଅନ୍ୟ କୌଣସି କାମ ହେଇନି।
କଣ କଣ ସବୁ ସମସ୍ୟା ଅଛି ଚାନ୍ଦବାଲିରେ?
ଚାନ୍ଦବାଲିର ସମସ୍ୟା ନିହାତି ତ ଚାଷୀଙ୍କ ପାଇଁ ଇରିଗେସନ, ଲିଫ୍ଟ, ଆଉ ପାଠପଢ଼ା ପାଇଁ ଶିକ୍ଷକ, ଆହୁରି ମେଡ଼ିକାଲ ପାଇଁ ଡାକ୍ତର, ଏଗୁଡ଼ାକ ନିହାତି ଆବଶ୍ୟକ। ସେମାନେ ତ ନାହାନ୍ତି।